ଜୀବନ ସୁରକ୍ଷା କଲ୍ୟାଣ ସମିତିର ସମ୍ବର୍ଦ୍ଧନା ଉତ୍ସବ। ବୈଦିକ ଭାରତର ଜ୍ଞାନ ଓ ବିଜ୍ଞାନ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇ ଆସିଛି। ଏହି ଦେଶ ମୁନି ଋଷିଙ୍କ ତପ ଓ ସାଧନାର ଭୂମି। ବସୁଧୈବ କୁଟୁମ୍ବକମର ମହାଚେତନା ଏହି ଭୂମିରୁ ହିଁ ଉଦ୍ଘୋଷିତ। ଆଜି ଜୀବନ ସୁରକ୍ଷା କଲ୍ୟାଣ ସମିତି ପଟ୍ଟାମୁଣ୍ଡାଇର ଜିଲ୍ଲାସ୍ତରୀୟ ପ୍ରତିଭା ସମ୍ମାନରେ ଯୋଗଦେଇ ବିଶିଷ୍ଟ ବାଗ୍ମୀ ଡକ୍ଟର ପ୍ରତିଭା ମହାରଥୀ ପ୍ରକାଶ କରିଛନ୍ତି। କଥାକାର ପ୍ରଦୀପ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ବହୁ ବିଶିଷ୍ଟ ତଥା ବରିଷ୍ଠ ନାଗରିକଙ୍କୁ ମାନପତ୍ର ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟତମ ଅତିଥି ଭାବରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫେସର ଅନିରୁଦ୍ଧ ରାଉଳ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ରଞ୍ଜନ କୁମାର ପ୍ରଧାନ ସମିତିର ବାର୍ଷିକ ବିବରଣୀ ପ୍ରଦାନ କରି ସାମାଜିକ ସେବା ପାଇଁ ଏହି ଅନୁଷ୍ଠାନ ଉତ୍ସର୍ଗୀକୃତ ବୋଲି ପ୍ରକାଶ କରିଥିଲେ। ବରିଷ୍ଠ ନାଗରିକ ଭାବରେ ଚତୁର୍ଭୁଜ ରାଉଳ, ଅନିରୁଦ୍ଧ ରାଉଳ, ପରୀକ୍ଷିତ ପାତ୍ର, ଦୁର୍ଯ୍ୟୋଧନ ପରିଡ଼ା, କୈଳାସ ଚନ୍ଦ୍ର ପାତ୍ର, ଗୋପାଳ ଚନ୍ଦ୍ର ବିଶ୍ୱାଳ, ରେଣୁକାବାଳା ଦାସ, ସନାତନ ତରାଇ, ପରଶୁରାମ ଷଣ୍ଢ, ବିଜୟ କୁମାର ସାହୁ, ରମେଶ ଚନ୍ଦ୍ର ଜେନା, ତ୍ରିଲୋଚନ ସୂତା, ନୃସିଂହ ପ୍ରସାଦ ଚୌଧୁରୀ, ସଚିନନ୍ଦନ ଦାସ, ପ୍ରତିଭା ଛାତ୍ର, ସାଇରାମ ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଗତ ମେଟ୍ରିକ ପରୀକ୍ଷାରେ ରାଜନଗର ବ୍ଲକର ସଚୋଟ ନମ୍ବର ରଖିଥିବା ଆଇଏସା ମିଶ୍ରଙ୍କୁ ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀ ଓ ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଶ୍ରୀରାମପୁରର ଛାତ୍ରୀମାନେ ମିଳିତ ନୃତ୍ୟ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବା ସହ ସମ୍ମାନିତ ହୋଇଥିଲେ। ସାମ୍ବାଦିକ ବ୍ରଜବନ୍ଧୁ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ବେଲେଶ୍ୱର ସାହିତ୍ୟ ସଂସଦର ସମ୍ପାଦକ ପ୍ରମୋଦ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିରାମ ପତି, ପୁଷ୍ପମଞ୍ଜରୀ ବିଶ୍ୱାଳ, ଶିବାନୀ ରାଉତ, ଅଭିଷେକ ପରିଡ଼ା, ପ୍ରମୋଦ କୁମାର ସ୍ୱାଇଁ ସହଯୋଗ ପ୍ରଦାନ କରିଥିଲେ। ପଟ୍ଟାମୁଣ୍ଡାଇର ସମସ୍ତ ଏସ୍ୟୁଜେ ସାମ୍ବାଦିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଫ୍ୟାମିଲି ବଜାରର ଲଟେରୀ କୁପନ ଉଠାନ ହୋଇଥିଲା। କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନ ଓ ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଟ୍ଟାମୁଣ୍ଡାଇ।
କ'ଣ କହିବେ, ଆଜି ଯେଉଁ ପଟ୍ଟାମୁଣ୍ଡାଇ କାର୍ଯ୍ୟକ୍ରମ କ'ଣ କହିବେ?
ଜୀବନ ସୁରକ୍ଷା କଲ୍ୟାଣ ସମିତି ଦୀର୍ଘ ଦିନ ଧରି ପଟ୍ଟାମୁଣ୍ଡାଇରେ ବିଭିନ୍ନ କ୍ଷେତ୍ରରେ ସେବାମୂଳକ କାର୍ଯ୍ୟ କରିଆସୁଅଛି। ଆଗାମୀ ଯେପର୍ଯ୍ୟନ୍ତ ଦୁନିଆରେ ବଞ୍ଚିଛି, ଏହି ସେବାକୁ ଜାରି ରଖିବି ବୋଲି ମୁଁ ଚେଷ୍ଟା କରିବି ଏବଂ ମୋର ଝିଅ ଆମେରିକାରେ ପଢ଼ୁଛି, ତାକୁ ମଧ୍ୟ କହିଛି ସେ ପ୍ରତ୍ୟେକ ରବିବାର ଫ୍ରି ସେବା ଏ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜନସାଧାରଣଙ୍କୁ ଦେବା ପାଇଁ ତାକୁ ପରାମର୍ଶ ଦେଇଛି।
ଠିକ୍ ଅଛି। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ପ୍ରାଇଜ୍ ଦିଆହେଲା, କ'ଣ କହିବେ?
ମୋର ଏହି କାର୍ଯ୍ୟକ୍ରମର ବାସ୍ତବିକ ଲକ୍ଷ୍ୟ, ଆଜି ଦିନରେ ଯୁବ ସମାଜ ଯେଭଳି ଭାବରେ ଉଚ୍ଛୃଙ୍ଖଳିତ ହେଇଯାଉଛନ୍ତି, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ତାଙ୍କ କଥା ମାନିବା, ତାଙ୍କ ଆଦେଶରେ ନିଜେ ପରିଚାଳିତ ନହେବା, ଯାହାଦ୍ୱାରା ସମାଜ ସମ୍ପୂର୍ଣ୍ଣ ବିପଥଗାମୀ ହେଉଛି। ମୁଁ ଆଗାମୀ ଭବିଷ୍ୟତକୁ ଅନୁରୋଧ କରିବାକୁ ଚାହେଁ, ସେମାନେ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଜନମାନଙ୍କ କଥାରେ ଚଳନ୍ତୁ, ନିଶ୍ଚିତ ସୁନାର ସଂସାର ଗଢ଼ି ଉଠିବ। ସେ ଉଦ୍ଦେଶ୍ୟରେ ବରିଷ୍ଠ ନାଗରିକମାନଙ୍କୁ ମୁଁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ମନ ବଳାଇଛି।
ମୋ ନାଁ ଡକ୍ଟର ପ୍ରତିଭା ମହାରଥୀ, ମନସ୍ତତ୍ତ୍ୱର ଅଧ୍ୟାପିକା ଥିଲି ପିପିଲି ମହାବିଦ୍ୟାଳୟରୁ।
ଆଜି ପଟ୍ଟାମୁଣ୍ଡାଇରେ ଯେଉଁ ଆଜି କାର୍ଯ୍ୟକ୍ରମ, କ'ଣ କହିବେ?
ବହୁତ ଖୁସି ଲାଗିଲା। ଏ ପଟ୍ଟାମୁଣ୍ଡାଇ ମାଟିରେ ରଞ୍ଜନ ହେଉଛନ୍ତି ଗୋଟେ ଜୁଏଲ। ଆଉ ବରିଷ୍ଠ ନାଗରିକମାନଙ୍କୁ ଯେଭଳି ଭାବରେ ଉତ୍ସାହିତ କରିଛନ୍ତି, ଯେଭଳି ଭାବରେ ତାଙ୍କଠୁ ଆଶୀର୍ବାଦ ନେଇଛନ୍ତି, ତାହା ସମସ୍ତ ସମାଜ ପାଇଁ ଗୋଟେ ପ୍ରେରଣାର ଉତ୍ସ। ତେଣୁ ବରିଷ୍ଠ ନାଗରିକ ଯେଉଁମାନେ ଅମୂଲ୍ୟ ରତ୍ନ ଗୋଟେ ଗୋଟେ ଦୁନିଆର, ପ୍ରତ୍ୟେକ ପରିବାରର, ସେମାନଙ୍କୁ କୌଣସି ପ୍ରକାରରେ ଅବହେଳା ନ କରାଯାଉ ଏବଂ ସେମାନଙ୍କ ଭିତରେ ଯେଉଁ ଦିବ୍ୟ ଜ୍ଞାନ, ସାହସ, ଶକ୍ତି, ସାମର୍ଥ୍ୟ, କୌଶଳ ସବୁ ଲୁକାୟିତ ହୋଇ ରହିଛି, ସେମାନଙ୍କଠୁ ସେସବୁ ସମସ୍ତ ପରିବାର ଗ୍ରହଣ କରନ୍ତୁ ଏବଂ ସେମାନଙ୍କୁ ସମ୍ମାନର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଞ୍ଚିବାକୁ ଦିଅନ୍ତୁ, ଯାହା ଦେଖେଇ ଦେଇ ଯାଇଛନ୍ତି ଆଜି ସାନ ଭାଇ ରଞ୍ଜନ।
କହିବେ, ଆପଣ ଯେଉଁ ଆଜି ଗୋଟେ ଭଲ କଥା କହିଲେ, ଛୋଟରୁ ବଡ଼ କରୁଛନ୍ତି ବାପା ମା, ସେ ବି ବୃଦ୍ଧାଶ୍ରମ ଯାଉଛନ୍ତି, ରାସ୍ତା କଡ଼ରେ ପଡ଼ୁଛନ୍ତି, ସେ ନେଇ ବାର୍ତ୍ତା କ'ଣ ଦେବେ?
ସମସ୍ତେ ତ ନୁହନ୍ତି, କେତେକାଂଶରେ ଏଭଳି ଘଟଣା ହେଉଛି। ଏମିତି ମଝି ମଝିରେ ପଥପ୍ରାନ୍ତ ସଭା ହେଉ, ସମସ୍ତଙ୍କ ପାଇଁକା ରଞ୍ଜନ ଭଳି ଉଦାହରଣ ସୃଷ୍ଟି କରି ପିଲାମାନଙ୍କ ଭିତରେ ପରିବର୍ତ୍ତନ ସୃଷ୍ଟି କରିବା ଦରକାର। ସବୁକିଛି ପରିବର୍ତ୍ତନ ହେଇଯାଇପାରିବ। ସେଥିପାଇଁ ସେମାନଙ୍କ ଭିତରେ ସେମିତି ଶିକ୍ଷା ଦୀକ୍ଷା ଆଦର୍ଶ ବାପା ମା' ସୃଷ୍ଟି କରିବେ, ସାଙ୍ଗସାଥି ସୃଷ୍ଟି କରିବେ, ସମାଜ ବି ସୃଷ୍ଟି କରିବେ। ପରିବର୍ତ୍ତନ ନିଶ୍ଚିତ ଭାବରେ ସମ୍ଭବ ହେବ ଉପଯୁକ୍ତ ଶିକ୍ଷା ମିଳିଲେ। ବନ୍ଦେ ଉତ୍କଳ।